ମହୋତ୍ସବକୁ ମୋର ଅଜସ୍ର ଧନ୍ୟବାଦ and ଶୁଭେଚ୍ଛା। ଆପଣ ଦେଖିପାରୁଥିବେ କ'ଣ ଅବସ୍ଥା ହେଇଛି। ମାନେ ଏତେ ବଢିଆ ଅଡିଏନ୍ସ, କମିଟି ମେମ୍ବର, ଆମ ଭାଇମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏତେ ବଢିଆ ଥିଲା, ଏତେ ଏଣ୍ଟରଟେନିଂ, କେହି ବି ଛାଡୁନାହାନ୍ତି। ଆପଣମାନେ ଦେଖୁଥିବେ ମୁଁ ପୁରା ଓଦା ହେଇସାରିଛି। ସେମାନଙ୍କ ଭଲ ପାଇବା ପାଇଁ, ତାଙ୍କ ଏନର୍ଜି ପାଇଁ ମୁଁ ବହୁତ ସମୟ ଷ୍ଟେଜରେ ରହିଲି, ବହୁତ ଏନ୍ଜୟ କଲି ଆଉ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ମହୋତ୍ସବ।
ଯେହେତୁ ଏଇ ଜିଲ୍ଲାକୁ ଆସିଛନ୍ତି, ମାନେ ଭାଇମାନଙ୍କ ସହିତ ମିଶୁଛନ୍ତି, କେତେ ଖୁସି?
ଆଜ୍ଞା। ବଢିଆ ଲାଗୁଛି, ସବୁବେଳେ ନିଜର ଲାଗେ। ଆଉ ମୋ ପାଖରେ ବହୁତ ଜଣ ବି ଆସି ଫଟୋ ଉଠେଇଲା ବେଳେ କହିଛନ୍ତି ଆମ ଅପା, ତ ସେଇଟା ଗୋଟେ ମତେ ଗୋଟେ ପ୍ରାଉଡ ଫିଲ୍ ହୁଏ କି ମୁଁ ସେମାନଙ୍କର କୋଉଠି ନା କୋଉଠି ମାନେ ଗୋଟେ ଭଉଣୀ ହେଇପାରିଛି, ସେମାନେ ଆକ୍ସେପ୍ଟ କରିଛନ୍ତି। ଯୋଉମାନେ କୁହନ୍ତି, ମତେ ଭାରି ଖୁସି ଲାଗେ ବାଲେଶ୍ୱର ଆସିକି। ମୁଁ ସବୁବେଳେ କୁହେ ଆମେ ବାଲେଶ୍ୱରିଆ। ଲାଗିଲା କହିଲି ଆପଣଙ୍କୁ ଯେମିତିକି ପରଫର୍ମାନ୍ସ ବି ବଢିଆ ଥିଲା, ସମସ୍ତଙ୍କର ଆକ୍ସେପ୍ଟାନ୍ସ ବି ବଢିଆ ଥିଲା, ଅଡିଏନ୍ସ ବହୁତ ବଢିଆ ଥିଲେ, ଜଣେ ମାଉସୀ ବି ଶେଷରେ ଡାନ୍ସ କରୁଛନ୍ତି। ତ ସବୁ କିଛି ମେମୋରିକୁ ମୁଁ ଲୋଡ କରିକି ଘରକୁ ନଉଛି।
ବଡ଼ପୁରବାସୀଙ୍କ ପାଇଁ କଣ କହିବେ?
ସମସ୍ତଙ୍କ ବି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯେମିତିକି ମୋର ଯେତେ ଟିମ୍ ଅଛନ୍ତି, ଆମର କମିଟି ଭାଇମାନଙ୍କ ପାଇଁ ମୁଁ କହିକି ଆସିଛି, ଭଗବାନଙ୍କ ପାଖରେ ପ୍ରେ କରିଛି, ସେମାନଙ୍କର ଯୋଉ ଏନର୍ଜି ରହିଛି ନା, ଏତେ ଏନର୍ଜେଟିକ୍, ଏତେ ବଢିଆ ଡିସିପ୍ଲିନ ରହିଛି, ସେମାନେ ଆଗକୁ ବହୁତ ସୁନ୍ଦର ମହୋତ୍ସବକୁ କୋଅର୍ଡିନେଟ୍ କରିପାରନ୍ତୁ, ଏଭ୍ରି ଇୟର ସକ୍ସେସଫୁଲ ମହୋତ୍ସବ କରନ୍ତୁ। Thank you.
ଆମର ପ୍ରୋଗ୍ରାମ ଅଛି, କଲଚରାଲ ପ୍ରୋଗ୍ରାମ ଅଛି। ଯୋଉ ଲୋକାଲ ପିଲା ଡ୍ୟାନ୍ସ କରୁଛନ୍ତି, ସ୍କୁଲ ପିଲାଙ୍କୁ ଆମେ ଏଠି ଚାନ୍ସ ଦଉଛୁ ଡ୍ୟାନ୍ସ କରିବା ପାଇଁ। ତା ସେଥିରେ ଆମର କିଛି ସମ୍ମାନିତ ଅତିଥି ଅଛନ୍ତି, ବକ୍ତା ଅଛନ୍ତି। ତା ସେଥିରେ ଆମର ଜିନା ବି ଇନଭାଇଟେଡ୍ ଅଛନ୍ତି, ଯୋଉ ଆମର ଅଲିଉଡ ଯିଏ ହିରୋଇନ ଅଛନ୍ତି ଜିନା ଅଛନ୍ତି, ଦୁଇ ଜଣ ସିଙ୍ଗର ବି ଭୁବନେଶ୍ୱର ଆମର ଇନଭାଇଟେଡ୍ ଅଛନ୍ତି। ଆଜି ପ୍ରୋଗ୍ରାମ ବହୁତ ଭଲରେ ହବ। ଆମର ଏଇଟା ତୃତୀୟ ବର୍ଷରେ ଚାଲିଛି। ଯୋଉ 2 ବର୍ଷ ଆମେ ବହୁତ ସକ୍ସେସଫୁଲ କରିଥିଲୁ, ପିଲାମାନେ ବହୁତ ସାରା ସପୋର୍ଟ କରିଥିଲେ, ଆମର କମିଟି ପିଲା ବହୁତ ସପୋର୍ଟ କରିଥିଲେ, ବଡ଼ପୁରୀ ବିକାଶ ମହୋତ୍ସବର କମିଟି ପିଲା ବହୁତ ସପୋର୍ଟ କରିଥିଲେ। ଆମେ ଭାବିଛୁ ଏଥର ଆହୁରି ବେଟର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ମହୋତ୍ସବ କାହିଁକି କରୁଛନ୍ତି, କଣ?
ଆମର ଏ ମହୋତ୍ସବର ଗୋଟେ ମେସେଜ ଏମିତି ଯାଉଛି, ଯେହେତୁ ଆମର ଏଠି ଗୋଟେ ଉଡ଼ା ଯାତ୍ରା ଗୋଟେ ପର୍ବ ହଉଛି ପ୍ରତିବର୍ଷ, ଆମ ଯୁଗ ଯୁଗ ପୂର୍ବ ପିଢିରୁ ହେଇ ଆସୁଛି, ସେଟାକୁ ଆମେ ଟିକେ ଅପଗ୍ରେଡ କରିବା ପାଇଁ ଚାହୁଁଥିଲୁ।
ପ୍ରଶିକ୍ଷକ। ଏବେ ମୁଁ ମଞ୍ଚକୁ ଆମନ୍ତ୍ରିତ କରିବି ବହୁମୁଖୀ ଦୀପ୍ତ ପ୍ରତିଭା।
ଯୋଉ ୟଙ୍ଗ ମାସ୍ ଅଛନ୍ତି ସେମାନଙ୍କୁ ଏକଜୁଟ କରିବା ପାଇଁ, ଆମର ଏରିଆର କିଛି ଉନ୍ନତି କାମ କରିପାରିବେ। ଏହା ଦ୍ୱାରା କିଛି ଶିକ୍ଷା କ୍ଷେତ୍ରରେ ଯୋଉମାନେ ମେଧାବୀ ଛାତ୍ର ଅଛନ୍ତି ତାଙ୍କୁ ଏଠି ଆମେ ସମ୍ମାନିତ କରୁ, କୃଷି କ୍ଷେତ୍ରରେ ଯେଉଁମାନେ ଆଗୁଆ ଅଛନ୍ତି ତାଙ୍କୁ ଏବେ ସମ୍ମାନିତ କରୁ, ଭଲ SHG group ମାନଙ୍କୁ ସମ୍ମାନିତ କରୁ, ଯୋଉମାନେ ନିଜେ ଆତ୍ମନିର୍ଭରଶୀଳ ଅଛନ୍ତି ମହିଳାମାନେ ତାଙ୍କୁ ଆମେ ଏଠି ପ୍ରତିବର୍ଷ ସମ୍ମାନିତ କରୁ, ଶିକ୍ଷିତ ଯୋଉମାନେ ବର୍ଗରେ ବହୁତ ଆଗୁଆ ଅଛନ୍ତି ତାଙ୍କୁ ସମ୍ମାନିତ କରୁ, ଏମିତି ବହୁତ ସାରା ରହେ। ତ ୟା ଦ୍ୱାରା ମେସେଜ ଯାଉଛି ଯେ ସମସ୍ତଙ୍କୁ ମୋଟିଭେଟ କରାଯାଏ। ଯେମିତି ଗୋଟେ ପିଲା ଏଥର ଗୋଟେ ଆୱାର୍ଡ ପାଉଛି, ସେକେଣ୍ଡ ବର୍ଷ ଯୋଉ ଛୋଟ ପିଲା ଆସୁଛନ୍ତି ସେମାନଙ୍କୁ ଗୋଟେ ମୋଟିଭେଟ ମିଳୁଛି ଯେ ନେକ୍ସଟ ଇୟରକୁ ମୁଁ ବି ଟପର ହେବି, ମତେ ବି ଏଇ ମଞ୍ଚରୁ ହିଁ ମତେ ସାର୍ଟିଫିକେଟ ଏଇଠୁ ମିଳିବ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି
କେତେ ଦିନ ଧରି ଚାଲିବ?
ଆମର 3 ଦିନର ପ୍ରୋଗ୍ରାମ ଅଛି।
ପତରେ ପଛେ ନଥାଉ ତାର ନାଁଟି।
3 ଦିନର ବହୁତ ସାରା ଷ୍ଟାର ଅଛନ୍ତି। ଆମର ଶିବାନୀ ବି ଏଠି ଇନଭାଇଟେଡ୍ ଅଛନ୍ତି, ଉର୍ବି ଅଛନ୍ତି, ଭଲ ଭଲ ସିଙ୍ଗର ବି ଏଠି ଇନଭାଇଟେଡ୍ ଅଛନ୍ତି।